Welcome to my YouTube channel. ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନ୍ୟୁ ଭିଡ଼ିଓ ଆଣିଛି। ଆଜିର ନୋଟିଫିକେସନ୍ଟି ରହିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ତରଫରୁ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏହି ଜବ୍ ବିଷୟରେ କିଛି ସୂଚନା ଦେବାକୁ ଯାଉଛି। ଦୟାକରି ଭିଡ଼ିଓଟିକି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ହେଉଛି Ministry of External Affairs, Government of India. ଆଡ଼ଭର୍ଟାଇଜମେଣ୍ଟଟି 22 ମେ 2020ରେ ରିଲିଜ୍ ହୋଇଥିଲା। ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ହେଉଛି ଆପଣଙ୍କର Q/PF/575/7/2020। ଆପଣଙ୍କର କେଉଁ କେଉଁ ପୋଷ୍ଟ ବାହାରିଛି? ପୋଷ୍ଟ ହେଉଛି ଆପଣଙ୍କର ନେଷ୍ଟ ଫେଲୋ। ଆପଣଙ୍କର NEST means New Emerging and Strategic Technology. Vacancy ଅଛି ଆପଣଙ୍କର ଚାରୋଟି ପୋଷ୍ଟ। କନସଲଟାଣ୍ଟ ବେସ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଆପଣଙ୍କର ଜବ୍ ଲୋକେସନ୍ ରହିବ Ministry of External Affairs, Jawaharlal Nehru Bhavan, South Block, Patiala House, Akbar Bhavan, New Delhi. ଆପଣଙ୍କର କ୍ୱାଲିଫିକେସନ୍ ରହିବ, ପ୍ରାର୍ଥୀମାନେ ଗ୍ରାଜୁଏଟ୍ ହୋଇଥିବେ ମ୍ୟାଥମେଟିକ୍ସରେ କିମ୍ବା ଫିଜିକ୍ସରେ କିମ୍ବା ବାୟୋସାଇନ୍ସରେ କିମ୍ବା କମ୍ପ୍ୟୁଟର ସାଇନ୍ସରେ। ଆପଣଙ୍କର ଏଜ୍ ଦରକାର ମିନିମମ୍ଟା ହେଉଛି 30 ଇୟର୍ସ, ମ୍ୟାକ୍ସିମମ୍ଟା ହେଉଛି 40 ଇୟର୍ସ। ସାଲାରୀ ହେଉଛି ଆପଣଙ୍କର 12 lakhs per annum. Applying procedure shortly କହିଦେଉଛି ଆପଣଙ୍କୁ। ଆପଣ ଆନେକ୍ସର 1 ଯଥା ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରି ଫିଲ୍ଅପ୍ କରିବେ। ଆପଣ ଆଡ଼ଭର୍ଟାଇଜମେଣ୍ଟରେ ଦିଆହେଇଥିବା ମେଲ୍ ଆଇଡ଼ିକୁ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିଥିବେ, ତାକୁ ସେଣ୍ଡ କରିବେ। ତାପରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଗୋଟେ ସର୍ଟ ଲିଷ୍ଟେଡ଼ ବାହାର କରିବ ଇଣ୍ଟରଭ୍ୟୁ କରିବା ପାଇଁ। ଡେଟ୍, ଟାଇମ୍ ଆଉ ଭେନ୍ୟୁ ଆପଣଙ୍କୁ କଲ୍ ଲେଟର୍ରେ ଜଣାଇ ଦିଆଯିବ। ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ସାଙ୍ଗରେ ଓରିଜିନାଲ୍ ଡକୁମେଣ୍ଟ ସବୁ ନେଇକି ଯାଇଥିବେ। ଫାଇନାଲ୍ ସିଲେକ୍ସନ୍ ଆପଣଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ ମାଧ୍ୟମରେ କରାଯିବ। ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ଜୁନ୍ 12, 2020। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ପୂର୍ବରୁ ଆପଣଙ୍କୁ ଯେଉଁ କହୁଥିଲେ ଆନେକ୍ସର 1 ଆପ୍ଲିକେସନ୍ ଫର୍ମ, ସେଇ ଆନେକ୍ସର 1 ଆପ୍ଲିକେସନ୍ ଫର୍ମ ଆପଣଙ୍କୁ। ଆପଣ ଏଥିରେ ଆପଣ ନିଜର ନାମ, date of birth, gender, education qualification, mobile number, mail ID ସବୁ ଆପଣଙ୍କୁ ଦେବାକୁ ପଡ଼ିବ। ଫର୍ମ ଫିଲ୍ଅପ୍ କରିବେ। ଏଇ ଫର୍ମଟି ଆପଣ ଫିଲ୍ଅପ୍ କରିବେ। ଆପଣଙ୍କୁ ଏଠି କହି ରଖିବାକୁ ଚାହୁଁଛି ଯେ ଆପଣ ଯଦି ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ଲିଙ୍କ୍ ଆଇଡ଼ିକୁ ଯାଇ ଏହି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରନ୍ତୁ, ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରନ୍ତୁ। ଆପଣ ଅଧିକ ଇନଫର୍ମେସନ୍ ପାଇପାରିବେ। ଆପଣମାନଙ୍କୁ ଯଦି ଏ ଚ୍ୟାନେଲ୍ଟି ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଏ ଭିଡ଼ିଓଟି ସେୟାର କରନ୍ତୁ। Thank you.